ଅଳିଆ ମୁକ୍ତ ହେବ ଦେଶର ସବୁ ସହର। ସହରାଞ୍ଚଳରେ ପ୍ରତ୍ୟେକ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି। ସ୍ୱଚ୍ଛ ଭାରତ ମିଶନ ଓ ଅମୃତ ସ୍କିମ୍ର ଦ୍ୱିତୀୟ ଚରଣ ଶୁଭାରମ୍ଭ ବେଳେ ଦେଶବାସୀଙ୍କୁ ସମ୍ବୋଧନ କରି ଏପରି କହିଛନ୍ତି ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ମିଶନ 2.0 ଅଭିଯାନର ଶୁଭାରମ୍ଭ କରିଛନ୍ତି।
से आए हुए
ଏଥିସହ ଅଟଳ ଅମୃତ ଯୋଜନା 2.0ର ମଧ୍ୟ ଶୁଭାରମ୍ଭ କରାଯାଇଛି। ସ୍ୱଚ୍ଛ ଭାରତ ମିଶନ ପ୍ରଥମ ଭାଗ ଅଭିଯାନରେ ଗ୍ରାମାଞ୍ଚଳ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସ୍ୱଚ୍ଛତା ମିଶନ 2.0ରେ ସହରାଞ୍ଚଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଇଛି। ପ୍ରତ୍ୟେକ ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସହରଗୁଡ଼ିକ ପ୍ରଦୂଷଣ ମୁକ୍ତ ଏ ମିଶନର ପ୍ରଥମ ଲକ୍ଷ୍ୟ ରହିଛି ବୋଲି ନିଜ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ।
देश में शहरों के विकास के लिए आधुनिक टेक्नोलॉजी का इस्तेमाल भी लगातार बढ़ रहा है। अभी अगस्त के महीने में ही देश ने national automobile scrappage policy launch की है। ये नई scrapping policy waste to wealth के अभियान को, सर्कुलर इकोनॉमी को और मजबूती देती है। ये पॉलिसी देश के शहरों से प्रदूषण कम करने में भी बड़ी भूमिका निभाएगी। इसका सिद्धांत है रीयूज, रिसाइकल और रिकवरी।
ସ୍ୱଚ୍ଛ ଭାରତ ମିଶନ 2.0 ଯୋଜନାରେ ପାଖାପାଖି 10 କୋଟି 50 ଲକ୍ଷ ଲୋକ ଉପକୃତ ହେବେ ଓ ଏହି ଯୋଜନା ପାଇଁ 2.87 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିଜ ସମ୍ବୋଧନରେ ସଫେଇ କର୍ମୀଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଚ୍ଛତା ମିଶନ ଅଭିଯାନର ପ୍ରକୃତ ମହାନାୟକ ସଫେଇ କର୍ମୀ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ସହରାଞ୍ଚଳରେ ସ୍ୱରେଜ ପ୍ରୋଗ୍ରାମ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ ବୋଲି ମୋଦି କହିଛନ୍ତି। ଅପରିଷ୍କାର ନାଳ ପାଣି ଯେପରି ଯାଇ ନଦୀରେ ନ ପଡ଼ିବ, ସେ ଦିଗରେ ଏହି ଅଭିଯାନରେ କାମ କରାଯିବ ବୋଲି ମୋଦି କହିଛନ୍ତି।
मैं पक्का कहता हूं दोस्तों, भले ये प्रोजेक्ट भारत सरकार का हो, भले ये पीएम स्वनिधि हो, लेकिन अगर आप इसको करेंगे तो उस गरीब के दिल में जगह आपके लिए बनेगी। वो जय जयकार उस शहर के मेयर का करेगा, वो जय जयकार उस शहर के कॉर्पोरेटर का करेगा, वो जिसके उसकी मदद में हाथ फैला है उसकी जय जयकार करेगा। मैं चाहता हूं ये जय जयकार आपका हो, मेरे देश के हर शहर के मेयर का हो, मेरे देश के हर कॉर्पोरेटर का हो, मेरे देश के हर काउंसिलर का हो। ये जय जयकार आपका हो, ताकि जो गरीब ठेला और रेहड़ी पटरी लेकर के बैठा हुआ है वो भी हमारी तरह शान से जिए।
ଆସନ୍ତା 2030 ସୁଦ୍ଧା ଦେଶରେ ଦୁଇଟି ଯୋଜନା ଅନୁସାରେ ସମସ୍ତ ସହରଗୁଡ଼ିକୁ ସ୍ୱଚ୍ଛ ଓ ନିର୍ମଳ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। Bureau report, Kanak news.